ଲାଗିଛି ଦେଖନ୍ତୁ ପାଣି କାଦୁଅରେ। ନିହାତି ଭାବେ ଆସିଥିବ ଭାଇ, ସମସ୍ତଙ୍କର ଭାଇ ରୁମ ଟାଙ୍କୁରି ଉଠୁଥିବ, ଭୁସବମ୍ ହେଇଥିବ ନିହାତି ଭାବେ। ଝୁଲୁରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନମାନେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ସପୋର୍ଟ କରିବେ, ଆଶୀର୍ବାଦ କରିବେ, ଯାହାକି ବିଶ୍ୱାସ ଅଛି। ତ ନିହାତି ଭାବେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ। ଚ୍ୟାନେଲକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଏଠି କ'ଣ ଚାଲିଛି ଦେଖନ୍ତୁ, ଆମର ଚୁଙ୍ଗୁଡ଼ୁ ଝୁଲେଇ ଦେଉଛି ତା ନାନୀକି, ପୁତୁଲ ନାନୀକି। ଦେଖନ୍ତୁ, ସବୁ ଯାକ କାର୍ଟୁନ ଭଳିଆ ଦେଖାଯାଉଛନ୍ତି। ଆଉ କ'ଣ ଗୀତ ବୋଲୁଥିଲୁ ଚୁଙ୍ଗୁଡ଼ୁ, ଟିକେ ବୋଲିଲୁ। ଝୁଲୁରେ। ଦେଖ ଗଦୁ, ଦେଖ ଚୁଙ୍ଗୁଡ଼ୁ କେମିତିଆ ଗୀତ ବୋଲୁଛି, ଦେଖ ଭଳିଆ ନାନୀ ଝୁଲୁଛି। ତୁ ଝୁଲେଇ ଦଉଛୁ? ସେ ଝୁଲେଇ ଦଉଛି ତୋତେ। ତୁ ତ ଗୋଟେ କାର୍ଟୁନ ଭଳିଆ ଡ୍ରେସ୍ ପିନ୍ଧୁଛୁ ଏଠି, ଛୋଟିଆ ଏକୋଇଶିଆ ଡ୍ରେସ୍, ଏକୁଟିଆ କାର୍ଟୁନ ଡ୍ରେସ୍। ତୋର ନୂଆ ସାର୍ଟ ନାହିଁ? ନାନୀ ନେଇଯାଇଛି ତୋ ନୂଆ ସାର୍ଟ। ହଁ, ତୁ ଲିପଷ୍ଟିକ୍ ଲଗେଇଛୁ ନା ଓଠ ଫାଟି ଯାଇଛି ତୋର? ଲିପଷ୍ଟିକ୍ କୋଉଠି ଲଗେଇଛୁ?
ପଡ଼ିଯିବ ସେ, ପଡ଼ିଯିବ।
ଟିକେ ଦେଖଉନୁ। ଖାଇକି ଝୁଲୁ। ଖାଇଲୁ? ନାନୀ ଝୁଲା।
ଝୁଲ, ସେ ପଡ଼ିଯିବ ମା। ପଛ ଆଡୁ ପଡ଼ିଯିବ।
ଯୋଉ ଚାଲିଛି ଛୁଆଙ୍କର ନାଟ ସବୁ, ଆମର ଝୁଲା ଝୁଲି କାର୍ଯ୍ୟକ୍ରମ। ତାଙ୍କ ସକାଳୁ ଗାଧେଇ ପାଧେଇ ଆସି ଚଲେଇଛନ୍ତି ଗୋଟେ ନାଟ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ପାଛୁଡ଼ୁଛନ୍ତି, କ'ଣ ଶୁଭୁଛି ଦୁଲଦାଲ ଭୁସଭାସ। ଓ ଇଏ କ'ଣ ଯୋଉ ଇଏ ଚାଉଳ, ଘର ଚାଉଳଟି? ଏତେ ମଲା ଚାଉଳ, ପ୍ରବଳ ମଲା ଚାଉଳ ବାହାରିଛି। ମା ତାର ଏଠି ବସିକି ଦେଖନ୍ତୁ ଚାଉଳ ପାଛୁରିଲାଣି, କାହିଁକିନା ଧାନ କାମ ବିଲ ସବୁ ଆସିଲାଣି ନା, କାମ ହେବ ତ ବିଲ ସବୁ ପୁଣି ପଡ଼ିବେ, ଲୋକ ପଡ଼ିବେ, ଖିଆପିଆ କରିବେ ପୁଣି। ଆଗରୁ ତାର ମା ଯୋଗାଡ଼ ଯନ୍ତ୍ର କରିଦେଉଛି ଆଉ ଚାଉଳ ଫାଉଳ ପାଛୁଡ଼ି ରେଡ଼ି କରିଦେଉଛି। ଆଉ ତୋର ଘର ସବୁ, ଆଉ ଘରର ମାଲିକାଣୀ ତୁ, ଆଉ ତୁ କରିବୁନି କିଏ କରିବ? ଏ ବ୍ଲଗ୍ ମାଧ୍ୟମରେ ଜଣାଉଛି, ତ ନିହାତି ଟିକେ ଶୁଣନ୍ତୁ ଧ୍ୟାନ ଦେଇ ପ୍ଲିଜ୍ ଦୟାକରି। ତ ଆମ ଇଣ୍ଡଷ୍ଟ୍ରି ବୁଷ୍ଟ କରୁଛି, ମାନେ ବହୁତ ଖୁସି ଲାଗୁଛି। ତ କାଲି ମାଲ୍ୟଗିରିର ଟ୍ରେଜର୍ ଦେଖିକି ମାନେ ବହୁତ ଖୁସି ଲାଗିଲା, ଯାହା ହଉ କି ଆମର ବି ଓଲିଉଡ଼ ଇଣ୍ଡଷ୍ଟ୍ରି ଏମିତି କାମ କରିପାରିବ, ତ ବହୁତ ଖୁସି ଲାଗିଲା। ଆଉ ଦଶହରା ତ ପୁରା ଭାଇ ଘାଣ୍ଟିବ। ଆଉ ଆପଣମାନେ ଯଦି କିଏ ବି ଯିଏ ବି ଯାଆନ୍ତି ଫିଲ୍ମ ଦେଖିବା, ଭାଇ ଟିକେ ପ୍ଲିଜ୍ ମୋତେ ନେବେ ସାଙ୍ଗରେ, ମୁଁ ଯିବି ଆଉ ଫିଲ୍ମ ଦେଖିବି, ନିହାତି କଣ୍ଟେଣ୍ଟ କରିବି। I am joking. ତ ନିହାତି ଭାବେ ଯାଆନ୍ତୁ ଆଉ ଫିଲ୍ମ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ। ଆଉ ମାଲ୍ୟଗିରିର ଟ୍ରେଜର୍ ଦେଖିକି ନା ସତ କଥା ୟାର, ମାନେ ମୁଁ ସମସ୍ତଙ୍କର ମୁଁ କହୁନି, ନିହାତି ଭାବେ ଆସିଥିବ ଭାଇ, ସମସ୍ତଙ୍କର ଭାଇ ରୁମ ଟାଙ୍କୁରି ଉଠୁଥିବ, ଭୁସବମ୍ ହେଇଥିବ ନିହାତି ଭାବେ। ତ ମୋର ତ ଟ୍ରେଲର୍ ଦେଖିକି ଏବେ ଭାବିକିନା ମୋର ଏଇ ସାଇଡ଼୍ରେ ଦେଖନ୍ତୁ ରୁମ ଟାଙ୍କୁରି ଉଠୁଛି ମୁଣ୍ଡରେ, ଗୋଟେ କେମିତି କେମିତି ଗୋଟେ ଲାଗୁଛି। ତ ମଜା ଲାଗୁଛି, ମାନେ ଦେଖିକିନା ଟ୍ରେଲର୍ଟା ଦେଖିକି ବହୁତ ଖୁସି ଲାଗିଲା, ଯାହାକି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଏତେ ଉନ୍ନତ ଧରଣର କାମ କଲାଣି। ଆଉ ଯେଉଁ ଫୁଲ୍ ଟୁ ଯେଉଁ ହିରୋର ଏଣ୍ଟ୍ରି ସିନ୍, ପୁରା ଲାଜବାବ, ପୁରା ଝାକାସ୍, ମାନେ ମସ୍ତ ଲାଗିଲା। ତା ସହିତ ଫିଲ୍ମଟା ବି ବହୁତ ବଢ଼ିଆ ହେଇଥିବ ଆଶା କରୁଛି। ଏବଂ ଆହୁରି କିଛି ତାର ମଧ୍ୟ ସିଏ ଖାଲି ଗ୍ଲିମ୍ପସ ଆସିଛି, ତ ଟ୍ରେଲର୍ ବି ଆସିବାର ବାକି ଅଛି। ଦଶହରାରେ ରିଲିଜ୍ ହେବ, ତା ମଧ୍ୟ ପୁଣି ହିନ୍ଦୀରେ ବି ହେବ। ତ ତାକୁ ସେ ଫିଲ୍ମ ଦେଖି, ସେ ଟ୍ରେଜର୍ ଦେଖିକି ଓଲିଉଡ଼ ଇଣ୍ଡଷ୍ଟ୍ରି ବାଲା ହଲି ଯାଇଥିବ ମୋତେ ଯାହା ଲାଗୁଛି, ନିହାତି ସତ କଥା ଆକ୍ଚୁଆଲି। ତ ଆହୁରି ବି ଏମିତି ପ୍ରୋଜେକ୍ଟ ଉପରେ କାମ ଚାଲିଛି, ଭଲ ଭଲ ଫିଲ୍ମ ଉପରେ। ନିହାତି ଅରିନ୍ଦମ ଭାଇଙ୍କ ଗୋଟେ ଫିଲ୍ମ ଆସିବ, ତ ରାମ ତାର ବି ଗ୍ଲିମ୍ପସ ପଳେଇ ଆସିଲାଣି, ଟ୍ରେଜର୍ ପଳେଇ ଆସିଲାଣି। ତ ଆପଣମାନେ ଦେଖିଥିବେ, ଯାଇକି ୟୁଟ୍ୟୁବରେ ନେଇ ଦେଖିଦିଅନ୍ତୁ, R.A.M ର ଟ୍ରେଜର୍ ପଳେଇ ଆସିଛି। ତ ଫିଲ୍ମ ବି ସେଇଭଳିଆ ହେବ, ତ ମଜା ଲାଗିବ ଦେଖିବା ପାଇଁକି। ତ ତା ସହିତ ରାବଣୀ ମଧ୍ୟ ଆସିବା ପାଇଁ ଯାଉଛି। ତ ଦଶହରାରେ ପୁରା ଫୁଲ୍ ଘାଣ୍ଟିବ। ଆଉ ନିହାତି ଦଶହରାକୁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଆଉ ତିନି ତିନିଟା ଫିଲ୍ମ, ପାଞ୍ଚ ପାଞ୍ଚଟା ଫିଲ୍ମ ଆସୁ, ଯଦି ସେଇ ପ୍ରକାର ଫିଲ୍ମ ହେଇଥିବ ନା, ନିହାତି ଆପଣମାନେ ଦେଖିବେ ମୁଁ ଆଶା କରୁଛି। ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ। କ'ଣ କରୁଛୁ ଚୁଙ୍ଗୁଡ଼ୁ? କ'ଣ କରୁଛୁ? ଆ ପଳେଇଆ, ପଳେଇଆ, ପଳେଇଆ।
ଫୁଲ ତୋଳା ହେଉଥିଲା ଆମର, ଦେଖନ୍ତୁ, ଯାଇଥିଲେ ଫୁଲ ତୋଳିବା ପାଇଁ କି। ଆଉ ଆମର ଚୁଙ୍ଗୁଡ଼ୁ ନାନୀ ବି ଯାଇଥିଲା ସାଙ୍ଗରେ, ତା ଜେଜେ ସାଙ୍ଗରେ ଫୁଲ ତୋଳିବା ପାଇଁ ଯାଇଥିଲୁ। ପୁଣା ପୁଣା ପୁଣା, ଏଇଟା ପୁରୁଣା। ମାତ୍ରାରେ ଚାଉଳ ପାଛୁଡ଼ି ଦେଖ, କେତେ କୁଣ୍ଡରେ କୁଣ୍ଡେ ଲେଖା ନେଇକି ଆସୁଛି, ଦେଖିପାରୁଛୁ? ହେଇ, କୁଣ୍ଡରେ ଲାଗିଲା ଦେଖ। ଛି ଗଗ। ହୁଁ ନା, ମା ପାଛୁଡ଼ିଛି ଦେଖ। ଫୁଲ ତୋଳା ହେଉଛି, ଫୁଲ ଦେଖ। ଜେଜେ ଯାଇକି ଆମର ଫୁଲ ତୋଳୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି ସକାଳୁ ଟିକେ ଡାଲା ଧରିକି। ନନା ଏଠି ବୁଲୁଛନ୍ତି। ତା ଡୋର କାହିଁ ବନ୍ଧା ହବ? ଥାଉ। ନାଇଁ, ଡୋର ବାନ୍ଧେ ନା, ଡୋର ବାନ୍ଧିଲେ ଚିରିଯିବ, ସାର୍ଟ ଟାଇଟ୍ ହେଇଯିବ। ଡୋର କାହିଁ ବନ୍ଧା ହବ? ଡୋର ବନ୍ଧା ହବନି। ଯା, ତୁ ଯା, ଝୁଲି, ନନା ଝୁଲି ଦେବେ, ଯା ଯା। ଦେଖନ୍ତୁ, ଚୁଙ୍ଗୁଡ଼ି ଏଠି ଝୁଲୁଛି, ନନା ତାକୁ ଝୁଲି ଦେଇଗଲେ, ପୁତୁଲ ଚାଲିଗଲା।
ପଡୁଛି ରେ ଖତ ପାଦ ସିଆରି, ଗୁଡ଼ ପାଦ ସିଆରି, ହାତ ପାଦ ସିଆରି, ଗୋଡ଼ ପାଦ ସିଆରି, ସୁନ୍ଦି ରେଖା ହେ କାହ୍ନା, ହେ କାହ୍ନା, କାହ୍ନା କାହ୍ନା, ହେ କାହ୍ନା, ହେ କାହ୍ନା, କାହ୍ନା କାହ୍ନା, ହେ କାହ୍ନା, ହେ କାହ୍ନା, କାହ୍ନା କାହ୍ନା, ହେ କାହ୍ନା, ହେ କାହ୍ନା, କାହ୍ନା କାହ୍ନା।
ଦେଖନ୍ତୁ, ଆମର ପୁତୁଲୁ ଗୀତ ବୋଲିକି ନାଚୁଛି। ମାନେ ଛୋଟିଆ ଛୁଆଟା, ଦେଖନ୍ତୁ ସେ କ'ଣ କରୁଛି। ଦେଖ, ନାନୀଠାରୁ ଶିଖ। ଦେଖିଲୁ ପୁତୁଲୁ କେମିତି ନାଚୁଛି? ସେ କାର୍ଟୁନ ଭଳିଆ ଡ୍ରେସ୍ ପିନ୍ଧିଛି। ଦେଖ, କେଡ଼ିଟେ ଡ୍ରେସ୍ ପିନ୍ଧିଛି, ଘାଗେରା। ଟିକେ ଘୁରିଗଲେ ଦେଖିଆ। ଓ ମାଇ ଗଡ୍! ଘୁରୁ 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 ଘୁରୁ, ଆଉଥରେ ଆଉଥରେ। ହଁ, ଓ ଦେଖନ୍ତୁ, ଆମ ଚୁଙ୍ଗୁଡ଼ୁ ଘୁରୁଛି, ଗୋଟେ ଛୋଟିଆ ଘାଗରା ପିନ୍ଧି ସାର୍ଟ। ଥାଉ ଥାଉ ଥାଉ, ମୁଣ୍ଡ ବୁଲେଇବ, ପଡ଼ିଯିବୁ। ତ ଗାଇଜ, ଆପଣ ଦେଖୁଛନ୍ତି ଏଇଭଳି ନାଟ ସବୁ ଛୁଆମାନଙ୍କର ଆମର ଚାଲିଛି। ଏଠି ଚୁଙ୍ଗୁଡ଼ୁ ନାଟ କରୁଛି, ତା ସହିତ ଏଠି ପୁତୁଲ, ତା ସହିତ ଏଠି ପିଙ୍କି। ସେ ମଧ୍ୟ ଯାଇଥିଲେ ଟ୍ୟୁସନ୍ କରିବାକୁ, ଟ୍ୟୁସନ୍ ସାରି ବୁଲୁଛି। ସମସ୍ତଙ୍କୁ ଟିକେ ପାଟି କରିଦେଲୁ, ସମସ୍ତେ ପାଟି କରିଦେଲୁ। ଏଠି କ'ଣ ଚାଲିଛି? ପିଙ୍କି ଡାକିଲୁ, ଡାକୁନି ତାକୁ। ଏଇଟା ଚୁଙ୍ଗୁଡ଼ୁ। ଡାକିଲୁ, ଡାକିଲୁ ତାକୁ ପିଙ୍କିକି। ଡାକ ଡାକ ପିଙ୍କି। ବାଇଆ ଦେଖିବୁ। ହଁ, ହାତୀ ଦେଖିବ। ହାତୀ ଆସିଲାଣି ତ ଡାକି ଆଣିଦେବୁ। ହାତୀ ଆଉଛି, ତାକୁ ନେଇଆ, ଟାଣି ଓ ପଳେଇଆ ପଳେଇଆ ପଳେଇଆ, ଧରି ଆଣିଦେବୁ। ଦୌଡ଼ିକି ଯା, ଦୌଡ଼ି ଯା, ତାକୁ ନେଇ ଆସିବୁ। ଦୌଡ଼ି ଯା, ଦୌଡ଼ି ଯା, ତାକୁ ନେଇଆ। ଦୌଡ଼ ଦୌଡ଼ ଦୌଡ଼, ଦୌଡ଼ି ଯା, ତାକୁ ନେଇଆ। ହାତୀ ନେଇଗଲା ତାକୁ, ନେଇଗଲା ତାକୁ। ଏଠି ସବୁ ନାଟ ଚାଲିଛି। ଚାଲନ୍ତୁ ଯିବା, ମୁଁ ଟିକେ ଗାଧେଇ ପାଧେଇ ପଡ଼ିବି, ତାପରେ ଆସିବା। ଆଉ ତ ଗାଇଜ ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ଆସିଲା ବେଳେ ଦେଖିଲା ବେଳକୁ ଏଠି ମା ତାର ବସି ଦୁଆର ମୁହଁରେ ଦେଖନ୍ତୁ ଏଠି କ'ଣ କରୁଛି। ବିରି ବିରି ଚଲଉଛି ଦେଖନ୍ତୁ ମା ବସିକି ତାର। ଚୁଙ୍ଗୁଡ଼ୁ ହଇରାଣ କରୁଥିଲା, ପାଟି କଲି, ଚୁଙ୍ଗୁଡ଼ୁ ତାର ପଳେଇଲା। ମା ତାର ଏଠି ବସିକି କରୁଛି। ଚାଲନ୍ତୁ ଯିବା, ଭୋକ କଲାଣି, ଦିଟା ଖାଇବା କ'ଣ। ଉଫ୍। ଏ ଯା, ଟିଭି ଦେଖିବୁ ଯା, ଟିଭି ଦେଖିବୁ ଯା, ଟିଭି ଦେଖିବୁ ଯା। ଏ ଚୁଙ୍ଗୁଡ଼ୁ ନାନୀ କହିଲେ ଟିଭି ଦେଖିବାକୁ, ଚୁଙ୍ଗୁଡ଼ୁ ନାନୀ ଆସିକି ଏଠି। ଏଇ ଚୁଙ୍ଗୁଡ଼ୁକୁ ଧ। କ'ଣ କ'ଣ ନଖ ପାଲିସି, ନଖ ପାଲିସି ଆଇଥିଲୁ। ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି ନା, ମୁଁ ଖାଇବାକୁ ପଳେଇ, ଭୋକ ଜୋର କଲାଣି। ମୁଁ ସେଥିପାଇଁ ବେଳେବେଳେ ଯାଇ ଗାଧେଇ ପଡ଼ିଲି। ଆଉ ଟିକେ ଖାଇଦେବା। ମୁଁ ସବୁଦିନ ସକାଳୁ ଗାଧେଇ ପଡ଼େ, ଆଉ ବର୍ଷା ଦିନ ସକାଶେ ଡେରି କରି ଗାଧଉଛି। ଆଉ ଭୋକ କଲାଣି ଜୋରେ, ପଖାଳ ଭାତ ନେଇଯାଇଛି। ଦେଖନ୍ତୁ, ପଖାଳ ସାଙ୍ଗକୁ ଆଳୁ ଚକଟା ଚକଟା ହେଉଛି, କଞ୍ଚା ଲଙ୍କା ପିଆଜ ପଡ଼ି, ସୋରିଷ ତେଲ ଲୁଣ ପଡ଼ିକି ଟିକେ ବଢ଼ିଆ ଚକଟା ହେଉଛି। ଆଉ ଆମର କୋଳଥ ଡାଲି ହେଉଛି ଆଜି ଘରେ। ଦେଖନ୍ତୁ, କୋଳଥ ଡାଲି ଚୁଲିରେ ବସିଛି, କୋଳଥ ଡାଲି ହେବ। ତା ସହିତ ଭାତ ବି ମଧ୍ୟ ରନ୍ଧା ହେବ। ବୋଉ ରାନ୍ଧି ସାରିଲେଣି। ହଁ, ଭାତ ସରି, ଭାତ ବୋଉ ତାର ରାନ୍ଧି ସାରିଲେଣି। ଆମର ସେଇଟା ହେଉଛି ହାଣ୍ଡି ଶାଳ। ଦେଖନ୍ତୁ, ସେଇଠି ହାଣ୍ଡି ଥୁଆ ହେଇଛି, ଆଉ ଏଠି ଚୁଲି, ଆଉ ବାହାରେ ସେଠି ରୋଷେଇ ହୁଏ, ଆପଣ ଦେଖିଛନ୍ତି। ତ ବର୍ଷା ପାଗ ଯୋଗୁଁ ରୋଷେଇ ହେଇପାରୁନି। ତ ଏଇ ଘରେ ଆମର ସବୁ ଜାଳଠାରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଆମର ଏଇ ଘରେ ସବୁ ରୁହେ। ତ ସେମିତି କିଛି ଜାଗା ନାହିଁ ଜିନିଷ ଥୋଇବା ପାଇଁ ଇଏ କରି, ତ ଏଇ ଘରେ ସବୁ ଥୁଆ ହୁଏ। ଚାଲନ୍ତୁ ଆଉ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଜୋର ଭୋକ କଲାଣି। ପଖାଳ ସାଙ୍ଗକୁ ଆଳୁ ଚକଟା, ଆଉ ରୋଷେଇ ସରିଲେ ଖିଆ ବି ଯାଇକି ଭାତ। ଆଉ ମୁଠାଏ ଆଗ ପଖାଳ ଟିକେ ପିଇଦିଏ। ଲୋକ ଏଇନା ସବୁ ଚାଷବାସ କରିବାକୁ ଯିବେ, ପ୍ରାୟ।
ପ୍ରାୟତଃ ବହୁତ ଲୋକଙ୍କ ଘରେ ଦେଖିବେ କୋଳଥ ଡାଲି ହେଉଥିବ। ଯେଉଁମାନେ ଭିଡ଼ିଓ ବନାଉଥିବେ, ଯାହା ଘରେ ଆପଣ ଦେଖିବେ, ପ୍ରାୟତଃ ବେଶୀ କୋଳଥ ଡାଲି କରୁଥିବେ, କାହିଁକିନା ମୁଁ କୋଳଥ ଡାଲି ବହୁତ ଭଲ ପାଇବି ଖାଇବା ପାଇଁ। ଆମ ଘରେ ସମସ୍ତେ ଭଲ ପାଆନ୍ତି କୋଳଥ ଡାଲି। ଆଉ ବହୁତ ନିରୋଗୀ ଜିନିଷ। ଯାହାର ଷ୍ଟୋନ୍ ଫୋନ୍ ଥାଏ, ପେଟରେ ହୁଏ ଷ୍ଟୋନ୍, କୋଳଥ ଡାଲି ଡକ୍ଟରମାନେ କୁହନ୍ତି କୋଳଥ ପାଣି ପିଅ ଆଉ କୋଳଥ ଡାଲି କରି ଖାଅ, ଆଉ ବେମାରୀ ବେଶୀ ହେବନି କୋଳଥ ଡାଲି ଖାଇଲେ। କୋଳଥ ଡାଲି ସବୁଠୁ ଔଷଧୀୟ ଜିନିଷଟା। ଯଦି ଖାଇନାହାନ୍ତି, ନିହାତି କରି ଖାଆନ୍ତୁ, ତାପରେ ଜାଣିପାରିବେ ଆଉ କେମିତି ଲାଗେ ଆଉ କାହିଁକି ଲୋକ ଖାଆନ୍ତି। ତ ଗାଇସ୍ ଦେଖନ୍ତୁ, ମୁଁ ଗାଧେଇକି ଯେଉଁ ଖିଆପିଆ କରିଦେଲି, ଆଇଲା ପରେ ଦେଖନ୍ତୁ ଘାସ ଏଠି ବହୁତ ସବୁ ଯେଉଁ ତଳିକିଆରେ ଘାସ ହେଇଥିଲା, ତାକୁ ସବୁ ଉପାଡ଼ୁଛନ୍ତି ତଳି। ଲୋକ ଲାଗିଛନ୍ତି, କୋକୁ ବି ତାଙ୍କ ସାଙ୍ଗରେ ଅଛନ୍ତି, କାମ କରୁଛନ୍ତି। ତା ସହିତ ମୋ ବୋଉ ଏଠି ଘାସ ସବୁ ଯେଉଁ ଉପୁଡ଼ା ହେଇଥିଲା, ସେ ଘାସ ସବୁ ନେଉଛି, ରଖୁଛି, ଗାଈ ଖାଇବ। ଘାସ ସବୁ ନେଉଛି। ମୁଁ କହିଲି 4ଟା ବେଳକୁ ତାକୁ କରିବା, ସେ ବ୍ୟସ୍ତ। ଆଉ ତଳି ଉପୁଡ଼ା ହେଉଛି ଦେଖନ୍ତୁ, ଚାଲନ୍ତୁ ଦେଖିବା, ଆମର କ୍ଷେତି ବାଡ଼ି ଚାଲିଛି।
କୋଉ ବର୍ଷ ଏମିତି ଶୁଆ ହୁଏ ମ? ଏଇ ବର୍ଷ ତ କ'ଣ ଏଇଗୁଡ଼ାକ ହେଇଗଲା ଆଉ ନା।
ଗାଇଜ, ମୋ ମା ବସିକି ଏଠି ତାର ଖାଇଲାଣି ରୋଷେଇବାସ କରି। ଆମର କୋଳଥ ଡାଲି ହେଇଥିଲା, ଦେଖନ୍ତୁ ଏଠି ମାଆକୁ ଆଣି ଦେଇଛି କୋଳଥ ଡାଲି ଟିକେ, ସେ ଖାଉଛି। ଭଲ ଲାଗୁଛି? ହଁ, ଭଲ ଲାଗୁଥିଲା। ଇଏ କ'ଣ ଭାଜିଛୁ ତୁ?
ପୋଟଳ ଆଳୁ।
ଆଉ ସିଏ କି ଡାଲମା?
ଇଏ ବା ଗାଜର, ଭଣ୍ଡା, କଖାରୁ, ଆଳୁ, ଡାଲି ସବୁ।
ଡାଲମା ହେଇଛି। ଆଉ ସିଏ କ'ଣ ଲେମ୍ବୁ ପାଣି?
ଇଏ ଲେମ୍ବୁ ବା।
ଯାହା ହଉ, ମା ତାର ବସି ଆଗରୁ ରୋଷେଇ ସାରି ଖାଇଲାଣି। ଏକଡ଼େ ଦେଖନ୍ତୁ, ଆମର ଖାଉଥିଲେ ତା ହଜବେଣ୍ଡ ଏଠି ହଜିଲା ମେଣ୍ଟ।
ଆମର ତ ଭୋକ କଲାଣି।
ତାପରେ ଏଠି ଏଇନା ଖାଉଛନ୍ତି ଆମର ପୁତୁଲୁ ନାନୀ ନା କିଏ ଖାଉଛ? ପୁତୁଲୁ ନାନୀଟି ଗୋଟେ କଣ୍ଢେଇ ଭଳିଆ ସାର୍ଟ ପିନ୍ଧି ତାର ଖାଇବା ଚଲେଇଛି। ଆଉ ଖିଆପିଆ କରିଦିଅ, ଟାଇମ୍ ହେଇଗଲାଣି 1:40, 1:40 ହେଲାଣି ଟାଇମ୍। ତ ଖାନା ପିନା କରିଦିଅ ଆଉ ତାଙ୍କ ପାଇଁ ରଖିଦିଅ। ସେ ଗାଧେଇକି ଆସି ଗାଧେଇକି ଖାଇବେ। ଆଉ ତୁ ଚୁଟି କାଇଁ ମୁକୁଳା କରୁଛୁ?
ଧୋଇଦେଲି ବା, କରିକି ସାବୁନ।
ଏ ଦେଖାଯାଉଛନ୍ତି ଗୋଟେ ଏମିତି ଭୂତ ପିଶାଚ ଲାଗିଲା ଭଳିଆ ତୋ ଦେହରେ। ବୋପା, ଏ ଚୁଟିଟାକୁ ଏମିତି ବୁଲେଇକି ଛାଟି ଦେଉଛି, ଷ୍ଟାଇଲ ମାରୁଛି। ଆଉ ତ ସେ ବୟସ ଅଛି? ଆଁ, ଷ୍ଟାଇଲ ମାରୁଛି।
ବୟସ ଥାଉ ନଥାଉ କ'ଣ ଆଉ।
ଆଉ ଏମିତି କି ଚୁଟିଟାକୁ ଏମିତି କରୁଛି ଏମିତି? ଇଏ କ'ଣ? ତୁ ତ ଏଇପଟେ ଧରି ଚୁଟିଟା ଧରି ଟାଣିଦେବୁ। ଆଉ ଏମିତି ଧରି ଝିଅ ପିଲା ଯେମିତି କରନ୍ତି, ସେ ସେମିତି କରୁଛି। ଦେଖନ୍ତୁ, ମା ତାର ଏମିତି କରୁଛି। ଇଏ କରିକିନା ମୁଁ ତ ଝିଅ ହେଇଗଲୁ। ଆଳୁ ଚକଟା, ପଖାଳ, ବସିକି ତାର ବସି କୁଡ଼ିଆ ଭିତରେ, ତା କୁଡ଼ିଆରେ ସେ ତାର ବସିକି ଖାଉଛି। ହଉ, ତୁ ଖାନା ପିନା କ'ଣ ହେଇଛି?
ସେ ପାରିବନି ମତେ ଲୋକ ପଇସା ଅଛି।
ପଣ ଉପାଡ଼ି ଦେଲେ ତ ସେ ପୁରା କ୍ଲିୟର ଭାବେ।
ତାର କଣ?
ଭଲ।
ଘାସ ଦେଉ କେହି ରାଜି ହଉନଥିବ କରିବାକୁ, ସେ କେମିତି ରାଜି ହେଇକି ପଣି ଉପାଡ଼ିଲା କଣ?
ଆଉ ମୁଁ କ'ଣ କରିବି? ଏତେ ଘାସ ହେଇଛି ତ ଘାସ କିଏ ଏତେ ଗୋଟା ଗୋଟା ବାଛିବ?
ହଉନି ବୋଧେ, ଗଲୁ ପାଞ୍ଚ ତଳି ଉପାଡ଼ି।
ଘାସ ଗୋଟା ଗୋଟା କିଏ ବାଛିବ ଖାଲି କହୁଛୁ ତୁ? ବାବୁ, ବାହା ହେଲା ପରେ ତୁ ଏଇଠି ରହିବୁ। କୋଉଠି କହିଲୁ? ଏଇଠି ରହିବୁ। ଏଇଠି ଗୋଟେ ତମ୍ବୁ ମରା ହବ, ପାଲ ଟଙ୍ଗା ହବ ଏଇଠି ଉପରେ। ଏଇଠି ଗୋଟେ ଉପରେ ପାଲ ମରା ହବ, ତୁ ଏଇଠି ଶୋଇବୁ ତଳେ। ବାଲି ଦିଟିରି ପଡ଼ିବ, ବୁଝିଲୁ? ପକେଇକି ଗୋଟେ ଛିଣ୍ଡା ଯେଉଁ ପାଲେଜି ବିସ୍କୁଟ ପଟି ପକେଇକି ଶୋଇବୁ। ଆଉ ମା ତ ବୁଢ଼ୀ ହେଇଥିବ, ତା ଘୁଅ ମୁତ ସେବା ଟିକେ ଏଇଠି କରିବୁ। ଆଉ କ'ଣ ହେଲା କରୁନା? ଏଇଠି ସେବା ଯତ୍ନ କରିବୁ ନାଇଁ କ'ଣ କହୁଛୁ?